ଚାକିରି କରାଇଦେବା ପାଇଁ କହି ଠକେଇ ଅଭିଯୋଗ। ଏନେଇ ଏକ ବହୁରୂପୀ ଠକକୁ ଗିରଫ କରିଛି ପାହାଳ ଥାନା ପୋଲିସ। ବହୁରୂପୀ ଠକ ଜଣକ ହେଲେ କଟକ ସଦର ଥାନା ଅନ୍ତର୍ଗତ ଧାକୁଲେଇ ପୀଠର ରଞ୍ଜନ କୁମାର ନାୟକ। କିନ୍ତୁ ନିଜର ଠିକଣା ବଦଳାଇ ପାହାଳ ଥାନା ଅନ୍ତର୍ଗତ ଅଟଳାସ୍ଥିତ ପଞ୍ଚମୁଖୀ ଆପାର୍ଟମେଣ୍ଟରେ ରହୁଥିଲା ରଞ୍ଜନ। ରଞ୍ଜନ ଏସ୍ଓ ଚାକିରି କରାଇଦେବାକୁ କହି ନିଜକୁ କେତେବେଳେ କ୍ରାଇମବ୍ରାଞ୍ଚ ପୋଲିସ ଇନ୍ସପେକ୍ଟର ତ କେତେବେଳେ ଡାକ୍ତର ତ ଆଉ କେତେବେଳେ ଶିଳ୍ପପତି ଭାବେ ପରିଚୟ ଦେଉଥିଲା। ଏନେଇ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲା। ଏହି ଟଙ୍କାରେ ରଞ୍ଜନ ଭାରତ ଅପେରା ନାମକ ଏକ ଯାତ୍ରାପାର୍ଟି ଖୋଲିଥିଲା। ସୂଚନା ଅନୁସାରେ ଏହି ଠକାମିର ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳର ଅକ୍ଷୟ କୁମାର ମହାନ୍ତି ଶିକାର ହୋଇଛନ୍ତି। ଅକ୍ଷୟଙ୍କୁ ଏଏସ୍ଓ ଚାକିରି କରାଇଦେବାକୁ କହିଥିଲେ। ନିଜକୁ ଜଣେ କ୍ରାଇମବ୍ରାଞ୍ଚ ଅଫିସର ବୋଲି ମଧ୍ୟ ପରିଚୟ ଦେଇଥିଲେ। ଏନେଇ 1 ଲକ୍ଷ ଟଙ୍କା ନେଇଥିଲେ। ପରେ 8 ଲକ୍ଷ ଟଙ୍କା ମଧ୍ୟ ଦାବି କରିଥିଲେ। ଏହା ବଦଳରେ ଯେଉଁ ନିଯୁକ୍ତି ଅର୍ଡର ଦେଇଥିଲେ ତାହା ଜାଲିଆତି ବୋଲି ଅକ୍ଷୟ ଜାଣିବାକୁ ପାଇଥିଲେ। ପରେ ରଞ୍ଜନକୁ ଟଙ୍କା ଫେରସ୍ତ ପାଇଁ କହିଥିଲେ ଅକ୍ଷୟ। ହେଲେ ରଞ୍ଜନ ଟଙ୍କା ଦେବା ବଦଳରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଅକ୍ଷୟ ପାହାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଗତ 15 ତାରିଖରେ ପୋଲିସ ରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଉ ସେ ଯେଉଁ ଠକକୁ ଆମେ ପାହାଳ ଥାନାରେ ଗିରଫ କରିଛୁ, ତାର ପ୍ରକୃତ ନାଁ ହେଉଛି ରଞ୍ଜନ କୁମାର ନାୟକ। ସିଏ ନିକଟସ୍ଥ ବାଲିକୁଦା, କଟକ ସଦର ଥାନା ବାଲିକୁଦା ଏରିଆରେ ତାର ଘର ଅଛି। ବର୍ତ୍ତମାନ ସେ ବାଲିକୁଦାରେ ନ ରହିକି କିଛି 7-8 ଦିନ ହେଲାଣି ପ୍ରତାପନଗରରେ ରହୁଥିଲା। ତାର ପୂର୍ବରୁ ପାଖାପାଖି 2 ବର୍ଷ ସେ ଆମ ପାହାଳ ଏରିଆରେ ଅଟଳାର ଗୋଟେ ଆପାର୍ଟମେଣ୍ଟରେ ରହୁଥିଲା। ସେ ବିଭିନ୍ନ ସମୟରେ ନିଜକୁ ଡାକ୍ତର ବୋଲି ପରିଚିତ କରାଇଛି, ପୋଲିସ ଇନ୍ସପେକ୍ଟର ଅଛି, ଆଇବିରେ କାମ କରୁଛି, କ୍ରାଇମବ୍ରାଞ୍ଚ ସ୍ପେଶାଲ ବ୍ରାଞ୍ଚରେ କାମ କରୁଛି କହିକି ନିରୀହ ଲୋକଙ୍କୁ ଉପାନ୍ତ ଅଞ୍ଚଳରେ, ଇଭେନ୍ ସମ୍ବଲପୁର, ବରଗଡ଼ ଅଞ୍ଚଳରେ, କଳାହାଣ୍ଡି ଅଞ୍ଚଳରେ, ଏଇ ଭୁବନେଶ୍ୱରରେ ବି ଲୋକମାନଙ୍କୁ ଚାକିରି କରିବା ଦେବାର ପ୍ରତିଶ୍ରୁତି ଦେଇକି ବହୁତ ବହୁତ ଲୋକଙ୍କଠୁ ବହୁତ ପଇସା ବି ନେଇଯାଇଛି।
ଫୁଲନଖରାରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।